ପ୍ରକୃତି ରଚୁଛି ତାଣ୍ଡବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଆନ୍ଧ୍ର ସହିତ ତାମିଲନାଡୁ। ଗତ 3 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ବାତ୍ୟା ମିଗଜୋମ୍ ପାଇଁ ଲଗାଣ ବର୍ଷାରେ ଉବୁଟୁବୁ ହେଉଛନ୍ତି ଲୋକେ। ଘର, ଅଫିସ, ରାସ୍ତାଘାଟ ସବୁଠି କେବଳ ପାଣି ହିଁ ପାଣି। ବନ୍ଦ ରହିଛି ସ୍କୁଲ, କଲେଜ ସମେତ ସମସ୍ତ ସ୍ଥାନ। ଯାତାୟାତ ହୋଇଛି ଠପ୍। ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଭାରୀ ବର୍ଷା କାରଣରୁ ଜଳମୟ ହୋଇପଡ଼ିଛି ସାରା ଅଞ୍ଚଳ। ସେପଟେ ବର୍ଷା ସାଙ୍ଗକୁ ଦାଉ ସାଧୁଛି ପବନ। ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହୁଛି। ଆନ୍ଧ୍ରପ୍ରଦେଶରେ ତାଣ୍ଡବ ଲୀଳାର କରାଳ ରୂପ ଦେଖାଉଛି ବାତ୍ୟା ମିଗଜୋମ୍। ଆନ୍ଧ୍ରପ୍ରଦେଶ ଏବଂ ଚେନ୍ନାଇ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ଭାଙ୍ଗି ପଡୁଛି ଅନେକ କଚ୍ଚା ଘର ସହ ବିଦ୍ୟୁତ୍ ଖୁଣ୍ଟ। ଉପୁଡ଼ି ପଡୁଛି ବଡ଼ ବଡ଼ ଗଛ। ଅନ୍ୟପଟେ ତାଣ୍ଡବ ଲୀଳା ରଚିବା ସହିତ ଧନ ଜୀବନ ହାନି ମଧ୍ୟ କରୁଛି। ଚାରିଆଡ଼େ କେବଳ ପାଣି ହିଁ ପାଣି। ଏଯାବତ୍ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଅନ୍ୟପଟେ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। ଦୁଇ ରାଜ୍ୟରେ ଉଦ୍ଧାର କାର୍ଯ୍ୟ ବ୍ୟାପକ କରିବା ପାଇଁ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ଏନ୍ଡିଆର୍ଏଫ୍ର 27ଟି ଟିମ୍ ମୁତୟନ କରାଯାଇଥିବା ବେଳେ ସେମାନେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଛନ୍ତି। ଗତ ରବିବାରଠାରୁ ଆଜି ପର୍ଯ୍ୟନ୍ତ ଚେନ୍ନାଇରେ 500 ମିଲିମିଟର ବର୍ଷା ହୋଇଛି। ବର୍ଷାରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ଘଟିଛି। 204ଟି ଟ୍ରେନ୍ ଏବଂ 70 ବିମାନ ବାତିଲ କରାଯାଇଛି। ଚେନ୍ନାଇ ଏୟାରପୋର୍ଟର ରନ୍ୱେରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଅନ୍ୟପଟେ ରାଜ୍ୟରେ ଏହାର ପ୍ରଭାବ ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 2ରୁ 3 ଦିନ ଧରି ରାଜ୍ୟରେ ଜାରି ରହିବ ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିବ ବୋଲି କୁହାଯାଉଛି। ମୁକାବିଲା ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀଙ୍କୁ ପ୍ରସ୍ତୁତ କରାଯାଇଛି। ଚାଷୀଙ୍କୁ ଫସଲ ସୁରକ୍ଷିତ ରଖିବାକୁ କୃଷି ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କିନ୍ତୁ ଅମଳ ସମୟରେ ପ୍ରକୃତିର ଏହି କରାଳ ରୂପକୁ ଦେଖି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ କରି ଉପାର୍ଜନ କରିଥିବା ବର୍ଷକ ଯାକର ସଞ୍ଚିତ ଧାନକୁ ପାଣି ଭିତରେ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।